ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟ ଭିଡ଼ିଓରେ କି ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ଆଉ ମୁଁ ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି ସାଲମା ଆଉ ହେଲା ଗେଣ୍ଡା ତରକାରୀ କରିବି। ତ ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି କରୁଛି। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଟା ଆପଣମାନେ ଦେଖିପାରୁଥିବେ ମୋର କରେଇରେ ମୁଁ ଏଇଟା ଦେଖିପାରୁଥିବେ ଗେଣ୍ଡା। ଏଇଟା ଶୁଖିଲାରେ ମୁଁ ପକାଇଦେବି, କାହିଁକିନା ଏଟାରେ ଆଇଁଷ ବାହାରୁଛି ନା, ଏ ପାଣି ପାଣି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଟାକୁ ପୁରା ଶୁଖିଲା କରିବି। ଯେତେ ପାଣି ବାହାରୁଛି ସେ ପାଣି ଶୁଖିଲା ପରେ ଯାଇକି ମୁଁ ରୋଷେଇ ଆରମ୍ଭ କରିବି। ଆପଣମାନେ ଦେଖିପାରୁଥିବେ ମୋର ହେଇଗଲା କଡ଼କଡ଼ ପୁରା ଗେଣ୍ଡା। ଏବେ ମୁଁ ୟାକୁ କ'ଣ କରିବି, ଗୋଟେ ତାଟିଆରେ ରଖିବି। ମୁଁ ଏବେ ପିଆଜ ବି କାଟି ଦେଇଛି, ଆପଣ ଦେଖିପାରୁଥିବେ ପିଆଜ କାଟି ଦେଇଛି ଛୋଟ ଛୋଟ। ଆଉ ମୋ କରେଇ ବି ଗରମ ହେଇଗଲାଣି, ଏବେ ତେଲ ଢାଳିଦେବା। କି ହେଲା ଲୋ? ହଁ, ସେ ଇଏ ଡୋଲା ଭିତରେ ରଖିଦେ। ଏଇଟା ମୁଁ ପାଣି ପକେଇ ଦେଇଛି। ଏଇଟା ମୁଁ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ଯାଇକି ମୁଁ ପିଆଜ ପକେଇବି। ତେଲ ମୋର ଗରମ ହେଇଗଲାଣି, ଏବେ ମୁଁ ପକେଇଦେବି ପିଆଜ। ଇଲୋ ମାଲୋ, ମୋତେ ପିଆଜ ପକେଇତେ ବହୁତ ଡର ଲାଗେ। ପିଆଜର କଲର୍ ହେଇ ଆସିଗଲାଣି, ଏବେ ପକେଇଦେବା ମସଲା। ଏଇଟା ରହିଲା ମୋର ମସଲା। ମୁଁ ଗଲା କାଲି ରାତିରେ ବେଶିକା ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଟିକେ ରଖିଦେଇଥିଲି। ଏଇଟା ମୁଁ ଏବେ ୟୁଜ୍ କରିବି। ଏବେ ମସଲା ପକେଇଦେବା। ହେଇଗଲା। ମସଲା ହେଇଗଲେ ତାପରେ ମୁଁ ବାକି ଯେତେ ସବୁ ଗୁଣ୍ଡ ମସଲା ଅଛି ସବୁ ପକେଇଦେବି। ଏବେ ମୋର ମସଲା ହେଇ ଆସିଲାଣି, ଏବେ ମୁଁ ଗୁଣ୍ଡ ପକେଇଦେବି। ଯେତେ ସବୁ ମସଲା ଗୁଣ୍ଡ ଅଛି ସବୁ ପକେଇଦେବି। ଫାଷ୍ଟ ନେବା ହଳଦୀ ଗୁଣ୍ଡ। ମୁଁ ହଳଦୀ ଗୁଣ୍ଡ ପକେଇଦେଲି। ବେଶିକା ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ହେଉଛି ଜିରା ଗୁଣ୍ଡ। ଆପଣମାନେ ଜିରା କି ଧନିଆ ଗୁଣ୍ଡ ନ ୟୁଜ୍ କଲେ ବି ଚଳିବ, କିଛି ଅସୁବିଧା ହେବନି। ଏଇଟା ମସଲା ହେଇସାରିଲା ପରେ ଯାଇକି ମୁଁ ଗେଣ୍ଡା ପକେଇବି। ଲାଷ୍ଟରେ ମୁଁ ଲୁଣ ପକେଇଦେବି। ଇଏ ରହିଲା ଲୁଣ ପକେଇଦେଲି। ହେବାକୁ ଯାଉଛି ମୋର ଲାଗୁଛି ମସଲା, ଟିକେ ପାଣି ପକେଇଦେବା। ଇଏ ରହିଲା ପାଣି। ମାଲ କି ଧୂଆଁ ବାହାରିଲା। ଏବେ ବାସ୍ନା ହେଇ ଆସିଲା। ବାସ୍ନା ହେଇ ଆସିଲା ପରେ ଯାଇକି ଆପଣମାନେ ଗେଣ୍ଡା ପକେଇ ପାରିବେ। ଏବେ ମୁଁ ଗେଣ୍ଡା ପକେଇ ଦେଉଛି। ଏଇଟା ବେଶୀ ସମୟ 5-10 ମିନିଟ୍ କଷିବା, ତାପରେ ଯାଇକି ଆମେ ସାଲମାକୁ ପକେଇଦେବା। ଟିକେ କମ୍ ଜାଳରେ ରଖିଦେବା, ବେଶୀ ଜାଳ କରିଦେଇଥିଲି ମୁଁ। ହେଇଗଲେ ଆମେ ସାଲମା ପକେଇଦେବା। ଇଏ ରହିଲା ସାଲମା। ଏଇଟା ମୁଁ ପାଣିରେ ସିଝେଇ ଦେଇଥିଲି। ପାଣି ଆଉ ହଳଦୀ ଗୁଣ୍ଡ ଆଉ ମୁଁ ଲୁଣ ପକେଇ ଦେଇକି ସିଝେଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ ପୁରା ହେଇଯାଇଛି। ଏଇଟା ହେଲା ପରେ ଯାଇକି ମୁଁ ୟାକୁ ପକେଇଦେବି ଗେଣ୍ଡା ଉପରେ। ଆପଣମାନେ ଟିକେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଜାଣିନି ଆପଣମାନେ ଖାଇବେ କି ନାହିଁ, ଆମେ ତ ଆଦିବାସୀ ଲୋକ, ଆମର ସବୁ ଚଳିବ। ଆମର ସବୁ ଚଳିବ। ଗେଣ୍ଡା କ'ଣ, କଙ୍କଡ଼ା କ'ଣ ହେଇପାରେ। ଗୋଟେ ଗୋଟେ ଓଡ଼ିଆ ଲୋକ ଖାଆନ୍ତିନି ଗେଣ୍ଡା, ସେମାନଙ୍କ ପାଇଁ ନୁହେଁ। କେବଳ ଯେଉଁମାନେ ଗେଣ୍ଡା ଖାଉଛନ୍ତି ଖାସ୍ କରି ତାଙ୍କ ପାଇଁ ମୁଁ ରେସିପି ବନାଉଛି। ଆଉ ଆପଣମାନେ ବି କେବେ କେବେ ନା କେବେ ଟ୍ରାଏ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇଟା ହେଇନାହିଁ, ଟିକେ ହେଇଯାଉ, ଟିକେ ସମୟ 5-10 ମିନିଟ୍ ରଖିଦେବା। ଢାଙ୍କିବା କିଛି ଦରକାର ନାହିଁ, ସେମିତି ହେଇଯିବ ତାର। ତାପରେ ଟିକେ ହେଇ ଏଇଟା ପକେଇଦେବା। ଏବେ ମୋର ଗେଣ୍ଡା ଆଉ ମସଲା ଲାଗିଯାଉଛି। ଏବେ ଏଇ ପାଣି ଯେଉଁ ଅଛି, ଏଇ ପାଣି ଟିକେ ପକେଇଦେବା। ପକେଇଦେଲେ, ଜଷ୍ଟ ଟିକେ ପକେଇଦେଲି। ତାପରେ ଟିକେ ଫୁଟେଇ ନେବା। ଫୁଟି ସାରିଲା ପରେ ଯେତେ ସବୁ ଅଛି ଆମର ପାଣି ସବୁ ଶୁଖିଗଲା ପରେ ଆମେ ସାଲମା ପକେଇବା। ଲାଗୁଛି ମୋର ହେଇଗଲାଣି। ଏବେ ଆମେ ପକେଇଦେବା ସାଲମା। ଫାଷ୍ଟ ଏଇ ଯେଉଁ ପାଣି ଅଛି, ଟିକେ ଗିନାରେ ସବୁ ଢାଳିଦେବା। ତାପରେ ଖାଲି ସାଲମା ପକେଇଲେ ଭଲ ହେବ। ଆପଣମାନେ ଚାହିଁଲେ ବି ପକେଇ ପାରିବେ, ହେଲେ ମୋର ଟିକେ ଅଲଗା ଆଉ ରହିଲା। ଏଇଟା ହେଇଛି ଯେ, ହେଲେ ଏଇଟା ଟିକେ ଗୁଣ୍ଡ କରତେ ପଡ଼ିବ, ତେବେ ଯାଇକି ଭଲ ଲାଗିବ ତରକାରୀ। ଏଇଟା ଟିକେ ହେଇଗଲେ, ଜଷ୍ଟ ଟିକେ ପାଣି ଅଛି, ଆପଣ ପାଣି ଦେଖିପାରୁଥିବେ। ଏଇଟା ଟିକେ ଶୁଖିଗଲା ପରେ ଆମେ ଏଇ ପାଣିକୁ ପକେଇଦେବା। ଯେଉଁ ସାଲମା ପାଣି ଥିଲା, ସେଇଟା ପକେଇଦେବା। ହଉ, ମୁଁ ଏବେ କିଛି ସମୟ ପାଇଁ ରଖିଦେଉଛି, 2-3 ମିନିଟ୍ ପାଇଁ। ତାପରେ ଆମେ ପକେଇଦେବା ପାଣି। ଫାଇନାଲି ମୋର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୋର ଯେତେ ସବୁ ପାଣି ଟିକେ ଟିକେ ଥିଲା ସବୁ ଶୁଖିଗଲାଣି। ଏବେ ପୁରା ଚକୁଟୁଛି ଏଇ ଚଟୁରେ। ତାପରେ ଏବେ ଆମେ ପାଣି ଢାଳିଦେବା। ଇଏ ରହିଲା ପାଣି, ଏ ପାଣି ବି ପକେଇଦେଲି। ଏବେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, କାହିଁକି ନା ଫୁଟି ହେଲା ପରେ ଯାଇକି ଆମେ ଗ୍ୟାସକୁ ବନ୍ଦ କରିବା। ଏବେ ହେଇନି, ଟିକେ ଚାଖିବା ରୁହନ୍ତୁ। ଟିକେ ଫୁଟିଗଲେ ଟିକେ ଚାଖି ନେବା କେମିତି ଲାଗୁଛି। ଟିକେ ଏବେ ଟିକେ ବେଶୀ ଜାଳରେ ରଖିଦେବା। ଟିକେ ଆଉ ଟିକେ ପାଣି ପକେଇଦେଲେ ଭଲ ହୁଅନ୍ତା, କାହିଁକି ନା ଟିକେ ଭଲ ଲାଗିବ ପାଣି ପକେଇଲେ, କାହିଁକିନା ଏଇଟା ପୁରା ଇଏ ହେଇଯାଉଛି ନା, ଗ୍ରେଭି ହେଇଯାଉଛି। ଗ୍ରେଭି ହେଲେ ବି ଚଳିବ, ହେଲେ ଫୁଟିଲା ପରେ ସବୁ ଶୁଖିଯିବ ପାଣି ସବୁ। ତା ପାଇଁ ମୁଁ ଟିକେ ପାଣି ପକେଇଦେବି। ଇଏ ରହିଲା ପାଣି ଟିକେ। ଏବେ ୟାକୁ ଆମେ ଢାଙ୍କିକି ରଖିଦେବା କିଛି ସମୟ ପାଇଁ। କିଛି ସମୟ ପରେ ପୁଣି ଦେଖିନେବା। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ହେଲା କି ନାହିଁ। ସାୟଦ ହେଇଗଲାଣି। ମମି, ମୋତେ ବହୁତ ଡର ଲାଗେ ରୋଷେଇ କଲାବେଳେ, କାହିଁକିନା ପାଣି ଛିଟକିବ, ଗରମ ପାଣି, ଆଉ ତରକାରୀର ଯେଉଁ ପାଣି ଥିବ ସେଇଟା ବି ଛିଟକିପାରେ। କେତେ ଡରି ଡରି ମୁଁ ସବୁଦିନ ରୋଷେଇ କରୁଛି। ମୋର ହେଇଗଲାଣି। ଏବେ ଆପଣମାନେ ଦେଖିପାରୁ, ଦେଖନ୍ତୁ, ମୋର ହେଇଗଲାଣି। ଟିକେ ଚାଖି ନେବା। ହଉ, ଏବେ ଆମେ ବନ୍ଦ କରିବା। ନା, ଟିକେ ଚାଖିଦେବି, କାହିଁକି ନା ଦେଖିବା। ଏଇଠାରେ ଏଇଟା ମୁଁ ଟିକେ ଚାଖି ଦେଉଛି। ଟିକେ ଲୁଣ ହେଇନି, ଲୁଣ ଟିକେ ପକେଇଦେବା। ଜଷ୍ଟ ଟିକେ ପକେଇଦେଲେ ହେଇଯିବ। ମୋର କ୍ୟାମେରାମ୍ୟାନ୍ ଟିକେ ବିଜି ଅଛି, ସେଥିପାଇଁ ସେ କରିପାରୁନାହିଁ। ମୁଁ ହିଁ କ୍ୟାମେରାମ୍ୟାନ୍ ଆଜି ହେଇଯାଇଛି। ଏପଟେ ମୋର ବ୍ଲଗିଂ ବି ଚାଲିଛି। ଏଇଟା ହେଇଗଲା, ଏବେ ବନ୍ଦ କରିଦେବା। ସାଙ୍ଗମାନେ, ମୋର ତରକାରୀ ହେଇଗଲାଣି। କାହା କାହାକୁ ପସନ୍ଦ ଗେଣ୍ଡା ଆଉ ସାଲମା ତରକାରୀ, ଆମ ଘରେ ଆସିକି ଖାଇପାରିବେ, ନୋ ଅବଜେକ୍ସନ୍। ଯେଉଁମାନଙ୍କର ଇଚ୍ଛା ସେମାନେ ଆସିକି ଖାଇକି ଯାଇପାରିବେ, କିଛି ଅସୁବିଧା ନାହିଁ ଆମ ଘରେ। ଏବେ ମୁଁ ବନେଇବି ପୁଣି ମାଛ ତରକାରୀ। ଠିକ୍ ଅଛି, ଆଜି ଯେଉଁମାନଙ୍କର ଇଚ୍ଛା ଅଛି ଖାଇବା ପାଇଁ ମାଛ କି ଗେଣ୍ଡା ସାଲମା, ଆମ ଘରେ ଆସିକି ଖାଇପାରିବେ ଫ୍ରିରେ, ପଇସା ନେବିନି।
ତ ସାଙ୍ଗମାନେ, ମୁଁ ଏବେ ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।